କୋଟିପତି ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ। କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ାଠାରେ ରହୁଥିବା ଜଣେ କୋଟିପତି ଶିକ୍ଷକ ଶିଶିର ସେମଳିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସକାଳ ପ୍ରାୟ 7ଟାରେ ରାୟଗଡ଼ାର ଭିଜିଲାନ୍ସ ଡିଏସ୍ପି ଏସ୍ କେ ବିଶ୍ୱାଳ, ଅନନ୍ତ ପ୍ରସାଦ ମଲ୍ଲିକ, କଳାବତୀ ବାଘ ସହିତ 25 ଜଣିଆ 6ଟି ଟିମ୍ ଚଢ଼ାଉ କରି ଅପରାହ୍ନ ସୁଦ୍ଧା 408 ଗ୍ରାମ ସୁନା, 2,50,000 ନଗଦ ଟଙ୍କା, 2ଟି ଇନୋଭା ଗାଡ଼ି, ଗୋଟିଏ ବୋଲେରୋ, ଗୋଟିଏ ବୁଲେଟ୍, ଗୋଟିଏ ମଦ ଦୋକାନ, ତା ସହିତ 4ଟି ବେନାମୀ କୋଠାଘର, ଯାହାର ମୂଲ୍ୟ 4 କୋଟି 85 ଲକ୍ଷ ଓ 21,68,000ର ବ୍ୟାଙ୍କ ଡିପୋଜିଟ୍ ଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଯାଞ୍ଚ କରିଛି। ସକାଳ 7ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭିଜିଲାନ୍ସର ଚଢ଼ାଉ ଜାରି ରହିଥିବାର ସୂଚନା ମିଳିଛି। ସ୍ଥାନୀୟ କ୍ୟାମ୍ପର ଗ୍ରାମ ବାସିନ୍ଦା ଶିଶିର ସେମଳି ସ୍ଥାନୀୟ ଅଞ୍ଚଳର ଏକ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ତାଙ୍କ ପତ୍ନୀ ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟରତ ଥିବାର ଜଣାଯାଇଛି। ତେବେ ଆମର ଯୁବ ସାମ୍ବାଦିକମାନେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ଅଫିସର ମନା କରିଦେଇଥିଲେ। ତେବେ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଘଟଣାରେ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।